ସୋରିଷ ମଞ୍ଜି ଆକାରର ବିଶ୍ୱାସ। ଲୂକ 17:6 ପଦ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ଆକାରର ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ କହିପାରିବ, ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ଗଛଟି ତୁମ ଆଦେଶ ପାଳନ କରିବ। ଲୂକ 17:6 ପଦ। ହେଲେ ଏହି ବିଶ୍ୱାସ ପ୍ରଭୁଙ୍କର ଦାନ, କାରଣ ପ୍ରଭୁ ଆଦେଶ କଲେ ସବୁ ହୁଏ। ପ୍ରଭୁ କହିଲେ ଆଲୋକ ହେଉ, ଆଲୋକ ହେଲା। ପ୍ରଭୁ କହିଲେ ଗଛଗୁଡ଼ିକ ଉତ୍ପନ୍ନ ହୁଅନ୍ତୁ, ଗଛଗୁଡ଼ିକ ଉତ୍ପନ୍ନ ହେଲା। ମନୁଷ୍ୟମାନେ ସୃଷ୍ଟି ହୁଅନ୍ତୁ, ମନୁଷ୍ୟମାନେ ମଧ୍ୟ ସୃଷ୍ଟି ହେଲେ। ତାହାଙ୍କର ଆଜ୍ଞାରେ ସବୁକିଛି ଆଦେଶ ପାଳନ କରନ୍ତି। ସର୍ବସୃଷ୍ଟି ତାହାଙ୍କର ଆଜ୍ଞା ପାଳନ କରନ୍ତି। ଲାଜାର ଉଠି ଆସ କହିବାରୁ ଲାଜାର ଉଠି ଆସିଲେ। ଏ ଝିଅ ଉଠ କହିବାରୁ ଝିଅଟା ଉଠିଲା। ହେଲେ ଏହିପରି ପ୍ରଭୁଙ୍କ ଆଦେଶ ଅନୁସାରେ ଆମେ ଯଦି କହିବା, ଏ ତୁତକୋଳି ଗଛ ତୁ ଉପାଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ତାହା ରୋପିତ ହେବ। କାରଣ ଏହି ବିଶ୍ୱାସ ପ୍ରଭୁଙ୍କର। ପ୍ରଭୁ ଆମମାନଙ୍କୁ ବିଶ୍ୱାସର ଦାନ ଦେଇଥାନ୍ତି। ବିଶ୍ୱାସ, ଭରସା ଓ ପ୍ରେମ, ଏହି ତିନୋଟି ଐଶ୍ୱରିକ ଦାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ବିଶ୍ୱାସ, ଭରସା, କିନ୍ତୁ ପ୍ରେମଟା ଚିରସ୍ଥାୟୀ। ଏହି ବିଶ୍ୱାସ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଛୋଟ କରି ସୋରିଷ ଦାନା ପରି ଆମମାନଙ୍କୁ ସେ ଦେଇଅଛନ୍ତି। ତାହାକୁ ଆମମାନେ ବଢ଼େଇଲେ ସୋରିଷ ଗଛ ହେବ, ସେହି ମଞ୍ଜିଟି ଗଛ ହେବ। ତାହାକୁ ରୋଇଲେ, ବଢ଼େଇଲେ, ପାଣି ଦେଲେ, ତାକୁ ପାଳନ ପୋଷଣ କଲେ ସେ ଗଛରେ ପରିଣତ ହେବ। ଗୋଟିଏ ଦାନାରୁ ହଜାରେ ଦାନା ହେବ। ହେଲେ ଏହିପରି ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ସେ ବୃଦ୍ଧି କରିବା ପାଇଁ ଆହ୍ୱାନ କରୁଛନ୍ତି। ପ୍ରେରିତମାନେ ଯେମିତି କହିଲେ, ଆମର ବିଶ୍ୱାସକୁ ବଢ଼ାଅ କହିଲେ, ହେଲେ ପ୍ରଭୁ ଯୀଶୁ ଏହିପରି ଭାବରେ ଆମମାନଙ୍କର ବିଶ୍ୱାସକୁ ବଢ଼େଇଥାନ୍ତି। ତେଣୁ ଆମର ପ୍ରେରିତମାନେ ଆମମାନଙ୍କୁ ପ୍ରେରିତ ଧର୍ମସୂତ୍ର ବା ବିଶ୍ୱାସ ସୂତ୍ର ଆମମାନଙ୍କୁ ଦେଇଛନ୍ତି। 12 ଜଣ ପ୍ରେରିତ, 12 ଜଣଙ୍କର ବିଶ୍ୱାସ ସେ ଆମମାନଙ୍କୁ ଦେଇଅଛନ୍ତି, ଯାହାକୁ କି କାଥଲିକ ମଣ୍ଡଳୀ 375 ଖ୍ରୀଷ୍ଟାବ୍ଦରେ ତାହାକୁ ପ୍ରେରିତ ଧର୍ମସୂତ୍ର ନାମରେ ନାମିତ କଲା। ପ୍ରଥମ ବିଶ୍ୱାସ ହେଉଛି ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ବିଶ୍ୱାସ କରିବା, ତାହା ପିତର କହନ୍ତି। ଦ୍ୱିତୀୟରେ ଯୀଶୁଙ୍କ ବିଷୟରେ 6 ଜଣ ପ୍ରେରିତ କହନ୍ତି। ଆନ୍ଦ୍ରୁ କହନ୍ତି ସେ ଏକମାତ୍ର ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟ। ଆଉ ଯାକବ କହନ୍ତି ସେ ଅବତାର ଗ୍ରହଣ କଲେ। ଆଉ ଯୋହନ କହନ୍ତି ସେ ଯାତନା, କ୍ରୁଶବିଦ୍ଧ ଆଉ ସମାଧିସ୍ଥ ହେଲେ। ଆଉ ଚତୁର୍ଥରେ ଫିଲିପ କହନ୍ତି ସେ ପାତାଳକୁ ଅବତରଣ କଲେ। ବାର୍ଥଲୋମିୟ ବା ନାଥାନିଏଲ କହନ୍ତି ସେ ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସନ୍ତି। ଆଉ ଷଷ୍ଠରେ ଥମାସ କହନ୍ତି ସେ ପୁନର୍ବାର ଆସି ଜୀବିତ ଆଉ ମୃତଙ୍କର ବିଚାର କରିବେ। ହେଲେ ଏହିପରି ଭାବରେ 6 ଜଣ ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହନ୍ତି। ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ଆଉ 5 ଜଣ ପ୍ରେରିତ କହନ୍ତି ଯେ ମାଥିଉ ପବିତ୍ର ଆତ୍ମାକୁ ବିଶ୍ୱାସ କରନ୍ତି, ମାଥିଉ ବା ଲେବି। ଆଉ ଦ୍ୱିତୀୟରେ ଯାକବ, ଆଲଫିୟସଙ୍କର ପୁତ୍ର ଯାକବ, ସେ ମଣ୍ଡଳୀକୁ ଆଉ ସାଧୁଙ୍କର ସଙ୍ଗତିକୁ ସେ ବିଶ୍ୱାସ କରନ୍ତି ବୋଲି କହନ୍ତି। ଆଉ ଥାଦିଉସ୍ ବା ଯାକବଙ୍କର ପୁଅ ଜୁଦାସ, ସେ କ୍ଷମା ଦିଅନ୍ତି, ପ୍ରଭୁ କ୍ଷମା ଦିଅନ୍ତି ବୋଲି ସେ କ୍ଷମାରେ ବିଶ୍ୱାସ କରନ୍ତି। ଆଉ ଚତୁର୍ଥରେ ଦେଶପ୍ରେମୀ ସିମୋନ, ସେ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି। ଆଉ ପଞ୍ଚମ ମାଥିଆସ ଅନନ୍ତ ଜୀବନ ଉପରେ ବିଶ୍ୱାସ କରନ୍ତି। ଏହିପରି ଏହି 12ଟି ବିଶ୍ୱାସ ପ୍ରେରିତ ଧର୍ମସୂତ୍ରରେ ଆମମାନେ ତାହା ଘୋଷଣା କରିଥାଉ। ସେଥିପାଇଁ ବିଶ୍ୱାସକୁ ଆମମାନେ ଘୋଷଣା କରିଥାଉ। ପ୍ରେରିତମାନେ ଯେପରି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାକୁ ବିଶ୍ୱାସ କଲେ, ସେହି ବିଶ୍ୱାସର ଘୋଷଣା ସେମାନେ କଲେ।
ଆଉ ଆମେ ମଧ୍ୟ ସେହି ବିଶ୍ୱାସର ଘୋଷଣା କରିଥାଉ। ଏହି ପ୍ରେରିତ ଧର୍ମସୂତ୍ରରେ 12 ଜଣଙ୍କର 12ଟି ବିଶ୍ୱାସ ଆମେମାନେ ଘୋଷଣା କରିଥାଉ। ଆଉ ଏହି ବିଶ୍ୱାସକୁ ମଧ୍ୟ ଆମେମାନେ ପାଳନ କରିଥାଉ, ଉତ୍ସବ ରୂପରେ ପାଳନ କରିଥାଉ। ବିଶେଷ କରି ସାତ ସଂସ୍କାର ଜରିଆରେ ଆମର ବିଶ୍ୱାସକୁ ଆମେମାନେ ପାଳନ କରିଥାଉ। ଦୀକ୍ଷା ସ୍ନାନ ସଂସ୍କାରରେ, ପାପ ସ୍ୱୀକାର ସଂସ୍କାରରେ, ଦିବ୍ୟ ପ୍ରସାଦ ସଂସ୍କାରରେ, ଦୃଢ଼ୀକରଣ ସଂସ୍କାରରେ, ଯାଜକତା ସଂସ୍କାରରେ, ବିବାହ ସଂସ୍କାରରେ, ରୋଗୀ ଆରୋଗ୍ୟ ସଂସ୍କାରରେ, ଏହିପରି ସାତଟି ସଂସ୍କାରରେ ଆମେ ଆମର ବିଶ୍ୱାସକୁ ପାଳନ କରିଥାଉ, ଉତ୍ସବ ରୂପେ ପାଳନ କରିଥାଉ। ଆମର ବିଶ୍ୱାସର ସଂସ୍କୃତିକୁ ଆମେମାନେ ପାଳନ କରିଥାଉ। ଆଉ ଏହି ବିଶ୍ୱାସକୁ ମଧ୍ୟ ଆମେମାନେ ଜୀବନଯାପନ କରିଥାଉ। ପ୍ରଭୁ ଆମମାନଙ୍କୁ 10 ଆଜ୍ଞା ଦେଇଛନ୍ତି। ଏହି 10 ଆଜ୍ଞା ଦ୍ୱାରା ଆମର ବିଶ୍ୱାସକୁ ଆମେମାନେ ଜୀବନରେ ବିତେଇଥାଉ। 10ଟି ଆଜ୍ଞା, ପ୍ରଥମ ତିନୋଟି ଆଜ୍ଞା ସର୍ବୋପରି ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ, ଆଉ ଶେଷ ସାତଟି ଆଜ୍ଞା ପ୍ରତିବେଶୀକୁ ପ୍ରେମ କରିବା ପାଇଁ। ସେଥିପାଇଁ ଏହି ଦୁଇଟି ଆଜ୍ଞା ଏକ ଆଜ୍ଞାରେ ଆମେମାନେ କହିପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଯୋହନ 15:12ରେ କହନ୍ତି, ମୁଁ ଯେପରି ତୁମକୁ ପ୍ରେମ କଲି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି 10 ଆଜ୍ଞା ହେଉଛି ଆମର ନୈତିକତା, କାଥଲିକ ନୈତିକତା, ଖ୍ରୀଷ୍ଟିଆନ ନୈତିକତା, ପ୍ରଭୁଙ୍କର ନୈତିକତା। ତେଣୁ ପ୍ରଭୁ ଆମମାନଙ୍କୁ ବିଶ୍ୱାସରେ ଜୀବନଯାପନ କରିବା ପାଇଁ ଏହି ନୈତିକତା ଦେଇଛନ୍ତି, ବିଶ୍ୱାସର ନୈତିକତା। ତାପରେ ପ୍ରଭୁ ମଧ୍ୟ ଆମମାନଙ୍କୁ ଦେଇଛନ୍ତି ବିଶ୍ୱାସକୁ ଆମମାନେ ପ୍ରାର୍ଥନାରେ ପ୍ରାର୍ଥନା କରିବା, ବିଶ୍ୱାସରେ ପ୍ରାର୍ଥନା କରିବା ପାଇଁ। ବିଶ୍ୱାସରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ପ୍ରଭୁଙ୍କର ପ୍ରାର୍ଥନା। ପ୍ରଭୁଙ୍କର ପ୍ରାର୍ଥନା ଏଇ ଯେଉଁଠାରେ କି ସାତଟି ନିବେଦନ ଅଛି। ପ୍ରଥମ ଚାରିଟି, ପ୍ରଥମ ତିନୋଟି ପ୍ରଭୁଙ୍କ ପାଇଁ, ଆଉ ଶେଷ ଚାରୋଟି ଆମ ପାଇଁ। ଆମେମାନେ କହିଥାଉ ତାହାଙ୍କର ନାମ ପୂଜା କରିବା ପାଇଁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତାହାଙ୍କର ଇଚ୍ଛା ପୂରଣ କରିବା, ଆଉ ତାହାଙ୍କର ରାଜ୍ୟ ଏହି ପୃଥିବୀରେ ଆସିବା ପାଇଁ। ଏହିପରି ଭାବରେ ଆମେ ତାହାଙ୍କର ତିନୋଟି, ତାଙ୍କର ନାମ, ତାହାଙ୍କର ରାଜ୍ୟ, ତାହାଙ୍କର ଇଚ୍ଛା, ଏହି ତିନୋଟି କାର୍ଯ୍ୟ ପ୍ରଭୁଙ୍କର କରିବା ପାଇଁ ଆମେମାନେ ଘୋଷଣା କରିଥାଉ, ପ୍ରାର୍ଥନା କରିଥାଉ। ଆଉ ଶେଷରେ ଆମେମାନେ ନିଜ ପାଇଁ ଦୈନିକ ଆହାର ଆଉ କ୍ଷମା ଆଉ ପାପ ସଙ୍କଟରୁ, ବିପଦ ଆପଦରୁ ମୁକ୍ତି ପାଇବା ପାଇଁ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ତେଣୁ ଏହି ବିଶ୍ୱାସର ଚାରୋଟି ଖମ୍ବ: ଘୋଷଣା କରିବାର ବିଶ୍ୱାସ, ଉତ୍ସବ କରିବାର, ପାଳନ କରିବାର ବିଶ୍ୱାସ, ଜୀବନଯାପନ କରିବାର ବିଶ୍ୱାସ ଆଉ ପ୍ରାର୍ଥନାର ବିଶ୍ୱାସ ଦ୍ୱାରା ଆମେମାନେ ଏହି ସୋରିଷ ମଞ୍ଜି ପରି ବିଶ୍ୱାସ ପାଇଥାଉ। ପ୍ରଭୁ ଆମମାନଙ୍କୁ ସେହି ବୀଜ ଦେଇଛନ୍ତି। ସେହି ବୀଜକୁ ଆମେମାନେ ରୋଇ ତାହାକୁ ସୋରିଷ ମଞ୍ଜିରେ ପରିଣତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ତେଣୁ ଯେଉଁ ବିଶ୍ୱାସ ଯାହା ଆମେ ଆଶା କରିବା ତାହାର ପ୍ରତିଶ୍ରୁତି ଲାଭ କରିବା, ଆଉ ଯେଉଁ ବିଷୟ ଅଦୃଶ୍ୟ ତାହା ଆମେ ନିଶ୍ଚିତ ଜ୍ଞାନ ନିଶ୍ଚିତ ପାଇବା ବୋଲି ଆମେମାନେ ଜାଣିବା। ଏହି ବିଶ୍ୱାସ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତାହାକୁ ହିଁ ଆମେ କହିଥାଉ ଖ୍ରୀଷ୍ଟିଆନ ବିଶ୍ୱାସ, ଅନ୍ଧବିଶ୍ୱାସ ନୁହଁ। ଏହା ଯୀଶୁଙ୍କର ବିଶ୍ୱାସ, ପ୍ରଭୁଙ୍କର ବିଶ୍ୱାସ। ତେଣୁ ସେହି ପ୍ରଭୁଙ୍କର ବିଶ୍ୱାସକୁ ଆମେ ନିଜର ବିଶ୍ୱାସ କରି ଆମେମାନେ ଆଗକୁ ବଢ଼ିବା। ଆଉ ଛୋଟ ପିଲାମାନେ ସେହି ବିଶ୍ୱାସକୁ ମନେ ପକାଇବେ ନାହିଁ। ଏତେ 12 ଗୋଟି ବିଷୟ ସେମାନେ ମନେ ପକାଇବେ ନାହିଁ। ସେଥିପାଇଁ ଆମେମାନେ ସେମାନଙ୍କୁ କ୍ରୁଶ ଚିହ୍ନ ଦ୍ୱାରା ସେହି ବିଶ୍ୱାସକୁ ବୁଣିଥାଉ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍ ବୋଲି କହିଥାଉ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେଉଁପରି ଆଦ୍ୟରେ ସେହିପରି ମର୍ତ୍ତ୍ୟରେ ସର୍ବଦା ଯୁଗ ଯୁଗାନ୍ତର ହେଉ। ଏହି ରୂପରେ ଆମେମାନେ ଛୋଟ ପିଲାମାନଙ୍କୁ କ୍ରୁଶ ଚିହ୍ନ ଦ୍ୱାରା ଏମାନଙ୍କୁ ବିଶ୍ୱାସର ବୀଜ ବୁଣିଥାଉ। କ୍ରୁଶ ଚିହ୍ନ କରିବା ଯାହା, ପ୍ରେରିତ ଧର୍ମସୂତ୍ର କହିବା ତାହା। ତେଣୁ ଛୋଟ ପିଲାମାନେ ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମମାନଙ୍କୁ ଶତ୍ରୁଙ୍କ ଠାରୁ ରକ୍ଷା କର ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଏହି ଛୋଟ ପ୍ରାର୍ଥନା ଆମେମାନେ ପିଲାମାନଙ୍କୁ ଶିଖେଇଥାଉ।